ବୋହୂ, ପୂଜା ହେଇଗଲା, ମୋର ଚା ବନେଇ ଦେ। ଠିକ ଅଛି ମା। ଭାଉଜ, ମୋ ଡ୍ରେସଟା ଶୀଘ୍ର ଆଇରନ୍ କରିଦିଅ। ଠିକ ଅଛି ପ୍ରିୟା, ଏବେ କରିଦଉଛି, 2 ମିନିଟ ଅପେକ୍ଷା କର। ହେ ଭଗବାନ, ସବୁ କାମ ଡେରି ହେଇଯାଉଛି। ହେ ଭଗବାନ, ମୁଁ ଏକୁଟିଆ କଣ କଣ କରିବି? କରିବାକୁ ତ ମତେ ହିଁ ପଡିବ। ମା, ଚା। ଶୁଣ, ସିଲିଣ୍ଡର ବାଲା ଆସିବ, ଓଜନ କରିକି ରଖିଦବୁ। ମୋର ଟିକେ ବାହାରକୁ ଯିବାର ଅଛି, ନହେଲେ ମୁଁ ଓଜନ କରିକି ରଖିଦେଇଥାନ୍ତି। ଠିକ ଅଛି ମା। ମା, ସଉଦା ବି ସରିଯାଇଛି, ଟିକେ ଦେଖିନବ। ଏତେ ଶୀଘ୍ର ସଉଦା ସରିଗଲା? ଗୋଟେ ମାସ ବି ଏପର୍ଯ୍ୟନ୍ତ ପୁରିନି। ଦେଖି ଚାହିଁକି ରୋଷେଇ କର। ଏତେ ସାମାନ ସବୁ କୁଆଡେ ଯାଉଛି? ମା, ମୁଁ କେମିତି ଜାଣିବି? ଏମିତିରେ ବି ତୁ ଯେବେଠୁ ଏ ଘରକୁ ଆସିଛୁ ନା, ସବୁ ଜିନିଷ ଡବଲ ଖର୍ଚ୍ଚ ହଉଛି। ମା, ଆପଣ କଣ କହିବାକୁ ଚାହୁଁଛନ୍ତି? ସବୁ ସଉଦା ମୁଁ କଣ ଖାଇଯାଉଛି? ଏବେ ତୁ ଯାହା ବୁଝୁଛୁ ବୁଝେ, ମତେ ଟେନସନ ଦେନା। ଭାଉଜ, ମୋ ଡ୍ରେସ ଆଇରନ୍ ହେଲାନି ନା ନାଇଁ? ମୋର ଅଫିସ ପାଇଁ ଡେରି ହଉଛି। ଯା, ତା କଥା ବି ଶୁଣିଦେ, କଣ ପାଇଁ ଡାକୁଛି ସେ। ଆସୁଛି ପ୍ରିୟା, ଏବେ। ଦିଅ ପ୍ରିୟା, ତମର କୋଉ ଡ୍ରେସ ଆଇରନ୍ ହବ, ମୁଁ ଏ ସାଙ୍ଗେ ସାଙ୍ଗେ କରିଦଉଛି। କଣ, ଏପର୍ଯ୍ୟନ୍ତ ମୋ ଡ୍ରେସ ଆଇରନ୍ ହେଇନି? ଥାଉ, ମୋ ଡ୍ରେସ ଆଇରନ୍ କରିବା ଦରକାର ନାହିଁ, ମୁଁ ଆଉ କୋଉଟା ହେଲେ ପିନ୍ଧିକି ପଳେଇବି। ଭାଉଜ, ତମ ମୁଣ୍ଡରେ କିଛି ବୁଦ୍ଧି ଅଛି ନା ନାଇଁ? ମୋ ମୁଣ୍ଡ ଖରାପ କରିକି ରଖିଛ, ପାଗଳ କୋଠିକାର। ଆରେ ବୋଉ, କୋଉଠି ମରିଗଲୁ? ଏଇଠିକି ଆସେ। ହଁ ମା। ଆଜି ମୁଁ ତତେ କହିବା ପାଇଁ ଭୁଲିଗଲି, ଘରକୁ ଆଜି କୁଣିଆ ଆସିବେ। ଭଲ ସୁନ୍ଦର କିନା ସଜ ହେଇକି ରହିବୁ। ଠିକ ଅଛି। ହଁ ଶୁଣ, ଭଲ କି ଘର ଦ୍ୱାର ସବୁ ସଫା କରିଦେବୁ। ତାଙ୍କୁ ଟିକେ ଘର ଦ୍ୱାର ସଫାସଫି ସବୁ ପସନ୍ଦ। ଆଉ ଟିକେ ଖାଇବା ଭଲ ଭଲ ରୋଷେଇ କରିବୁ, ମୋ ନାକ କାଟିଦବୁନି। ଖାଇବାରେ କଣ କଣ ହବ ମତେ କହିଦିଅନ୍ତୁ, ସେଇଟା ବି ମୁଁ ରେଡି କରିଦେବି। ଆରେ, ପୁରୀ ଆଉ ଛୋଲେ ପନିର ଆଳୁ ତରକାରୀ କରିଦବୁ, କ୍ଷୀରି ଟିକେ କରିଦବୁ, ଆଉ ମିଠା ଫିଠା କଣ ଗୋଟେ ନେଇକି ପଳେଇ ଆସିବୁ। ଏବେ ମୁଁ ବାହାର ଟିକେ ଆସୁଛି। ଠିକ ଅଛି। ମା, ଲୁଗାପଟା ବି ଗଦା ହେଇଛି ସଫା କରିବା ପାଇଁ, ତାକୁ ସଫା କରୁ କରୁ 4ଟା ବାଜିଯିବ। ହଁ, ହେଲେ କଣ ହେଲା? ସେଇଟା କଣ ମୋ କାମ? ତୋ କାମ। ତୁ ତୋର ସେ ଲୁଗାପଟା ସବୁ ଧୁଆ ଧୁଇ କରିବୁ, କେମିତି କଣ ରୋଷେଇ କରିବୁ ତୋ କଥା ତୁ ବୁଝିବୁ। ତୁ କଣ ଚାହୁଁଛୁ ମୁଁ ଯାଇକି ତୋ ସାଙ୍ଗରେ ବାଥରୁମରେ ପଶିକି ଲୁଗାପଟା ସଫା କରିବି? ନାଇଁ ମା, ମୋ କହିବା ଅର୍ଥ ଥିଲା ତମେ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିବ। ଆସିଲେ ଟିକେ ପରିବା ପତ୍ର କାଟିଦବ, ମତେ ଟିକେ ସାହାଯ୍ୟ ହେଇଯିବ। ମୋ ଦ୍ୱାରା ସେ ପରିବା ପତ୍ର କଟାକଟି ହେଇପାରିବନି, ସବୁ କାମ ତୁ ନିଜେ କରିବୁ। ଏଇଠି ମୁଁ ବସିଲେ ସବୁ କାମ ଖାଲି କହି ଚାଲିବ। ଏ ଘରେ ଏମିତି କେହି ଜଣେ ନାହିଁ ଯିଏକି ମତେ ଟିକେ କାମରେ ସାହାଯ୍ୟ କରିବ। ହଁ, କାମ କରୁଥିଲା ବେଳେ ନିନ୍ଦା କରିବା ପାଇଁ ବହୁତ ଅଛନ୍ତି। ହେ ଭଗବାନ, ହେ ଭଗବାନ, ଏ ବୋହୂମାନଙ୍କ ଜୀବନ କଣ ଏମିତି କଟିଯିବ? ବାହାଘର ପୂର୍ବରୁ ବାପା ମାଙ୍କର କଥା ଶୁଣିବାକୁ ପଡୁଥିଲା, ବାହାଘର ପରେ ଶାଶୁଘର ଲୋକଙ୍କର। ମା, ଆଜି ସବୁ ଠିକଠାକ ଚାଲିଥିଲା, ଠିକ ସମୟରେ ଭାଉଜ ସେ ଆଣ୍ଟିଙ୍କ ଉପରେ ପାଣି ଢାଳିଦେଲେ। ପାଗଳ କୋଠିକାର। ଆଜି ବନ୍ଧୁବାନ୍ଧବ ଆଗରେ ଆମ ନାକ କାଟିଦେଲେ। ମତେ ତ ଲାଗୁଛି ସେ ସତରେ ପାଗଳ ହେଇଯାଇଛନ୍ତି। ତୁ ଠିକ କହୁଛୁ, ତାକୁ ଲାଇନକୁ ଆଣିବାକୁ ପଡିବ। ସତରେ ମୋ ନାକ କାଟିଦେଲା ଆଜି ମୋ କୁଣିଆ ମାନଙ୍କ ଆଗରେ। ପ୍ରୀତି, ମୋ ବନ୍ଧୁବାନ୍ଧବଙ୍କ ଆଗରେ ମୋ ନାକ କାଟିଦେଲୁ ନା, ଏବେ ତତେ ଶାନ୍ତି ମିଳିଗଲା? ଆରେ ମା, ସେ ଗୋଟେ ହେଲେ କାମ ଢଙ୍ଗରେ କରିଥାନ୍ତେ। କଣ ଶିଖିକି ଆସିଛନ୍ତି ତାଙ୍କ ମା ପାଖରୁ କେଜାଣି, ପାଗଳ କୋଠିକାର। ବାସ୍, ସେତିକି ଥାଉ ପ୍ରିୟା, ବହୁତ ହେଇଗଲା। ମୁଁ ପାଗଳ ପାଗଳ ଶୁଣି ଶୁଣି ଥକି ଗଲିଣି। ହଁ, ମୁଁ ପାଗଳ ପାଗଳ ହେଇଛି ବୋଲି ସେଇଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ନନଷ୍ଟପ୍ କାମ କରୁଛି, ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି। ହଁ, ମୁଁ ପାଗଳ, ସେଇଥିପାଇଁ ତମେ ମୋଠୁ ଛୋଟ ହେଲେ ବି ତମଠୁ ମତେ ବହୁତ କଥା ଶୁଣିବାକୁ ପଡୁଛି। ଏମିତିକି ପାଗଳ ବୋଲି ବି ତମଠୁ ଶୁଣିବାକୁ ପଡୁଛି।
ହଁ, ମୁଁ ପାଗଳ। ସେଇଥିପାଇଁ ସକାଳୁ ଉଠିକି ନନଷ୍ଟପ୍ ମୁଁ କାମ କଲି। 11 ଜଣଙ୍କ ପାଇଁ ମୁଁ ରୋଷେଇ କଲି। କିଏ ଗୋଟେ ଆସିକି ମତେ ପଚାରିଲ ଯେ ନାଇଁ, ମତେ ତୋର କଣ ସାହାଯ୍ୟ ଦରକାର କି? ମା ଝିଅ ଦି ଜଣ ଯାକ ବସିକି ଖଟିଗଲ। କେହି ଟିକେ ବୁଝିଲ ଯେ ମୁଁ ଏକା କେମିତି କାମ କରୁଥିବି? ମୋ ସାଙ୍ଗରେ ଟିକେ କିଏ ଆସିକି ମିଶିଦବ? ଆଣ୍ଟିଙ୍କ ଉପରେ ପାଣି ଢଳିଗଲା, ସେଇଟା ସମସ୍ତଙ୍କୁ ଦେଖାଗଲା, କିନ୍ତୁ ସେଇଟା ଦେଖାଗଲାନି ଯୋଉ ଆଣ୍ଟି ମୋର ଏତେ ପ୍ରଶଂସା କଲେ ମୋ ଖାଇବାର। ମୁଁ କଣ ଜାଣି ଶୁଣିକି ସେ ଆଣ୍ଟିଙ୍କ ଉପରେ ପାଣି ଢାଳିଦେଲି? ମୁଁ ପାଣି ନେଇକି ଆସିଲା ବେଳକୁ ମୋ କାର୍ପେଟରେ ମୋ ପାଦ ଖସିଗଲା, ସେଇଥିପାଇଁ ମୁଁ ଝୁଣ୍ଟି ପଡ଼ିଲି, ଆଣ୍ଟିଙ୍କ ଉପରେ ପାଣି ପଡ଼ିଗଲା। କେହି ଟିକେ ପଚାରିଲ ମା ଝିଅ ଦି ଜଣ ଯାକ ମିଶିକି ଯେ ତୋର କୋଉଠି ଲାଗିଗଲା କି, ତୋର କୋଉଠି ବାଜିଗଲା କି? ହଁ, ମୁଁ ପାଗଳ। ମୁଁ ତମ କଥା ମାନୁଛି। ମୁଁ ପାଗଳ। ମୁଁ ପାଗଳ ବୋଲି ତ ଏତେ କାମ କରୁଛି, ତମ ଦି ଜଣଙ୍କ କଥା ମାନୁଛି। ନହେଲେ ମୁଁ କେବେଠୁ ମୋ ବାପ ଘରକୁ ପଳେଇ ସାରନ୍ତାଣି। ହଁ, ମୁଁ ପାଗଳ।